ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଧନୁରାଶି ବିଷୟରେ ଜାଣିଥିଲେ। ଚାଲନ୍ତୁ ଆମେ ଜାଣିବା ଏହି ମାସରେ କେତୋଟି ବିବାହ ଲଗ୍ନ, ବ୍ରତୋପନୟନ, ଗୃହ ପ୍ରବେଶ ତିଥି ଅଛି। ଆସନ୍ତୁ ଜାଣିବା। ପ୍ରଥମେ ଆମେ ଜାଣିବା ବିବାହ ବା ପାଣି ଗ୍ରହଣ ଏହି ମାସର କେଉଁ ଦିନ ସବୁ ଅଛି। 9 ଦିନ, 10 ଦିନ, 12 ଦିନ, 14 ଦିନ, 20 ଦିନ, 23 ଦିନ, 24 ଦିନ, 25 ଦିନ, 28 ଦିନ। ଆଜି ତାରିଖ ହେଉଛି ଜାନୁଆରୀ 22, ଜାନୁଆରୀ 23, 25, 27, ଫେବୃଆରୀ 2, ଫେବୃଆରୀ 5, ଫେବୃଆରୀ 6, ଫେବୃଆରୀ 7, ଫେବୃଆରୀ 10। ଏହିସବୁ ତାରିଖରେ ଅଛି ବିବାହ ଲଗ୍ନ। ଆସନ୍ତୁ ତାପରେ ଜାଣିବା ବ୍ରତୋପନୟନ ଅଛି ଏହି ମାସର 20 ଦିନ, 21 ଦିନ, 24 ଦିନ। ଇଂରାଜୀ ତାରିଖ ହେଉଛି ଫେବୃଆରୀ 2, ଫେବୃଆରୀ 3, ଫେବୃଆରୀ 6। ତାପରେ ଗୃହ ପ୍ରବେଶ, ଏହି ମାସରେ ଗୃହ ପ୍ରବେଶ ତିଥି ହେଉଛି 10 ଦିନ, 20 ଦିନ, 21 ଦିନ, 25 ଦିନ, 28 ଦିନ। ଇଂରାଜୀ ତାରିଖ ହେଉଛି ଜାନୁଆରୀ 23, ଫେବୃଆରୀ 2, ଫେବୃଆରୀ 3, ଫେବୃଆରୀ 7, ଫେବୃଆରୀ 10। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।